କୋରାପୁଟରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। କୋରାପୁଟ ଜିଲ୍ଲା ଦିନିକିଆ ଗସ୍ତରେ ଆସି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ଵରୀ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତାଙ୍କ ସହ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ କାର୍ଯ୍ୟ କରିବାକୁ ଗୁରୁମନ୍ତ୍ର ଦେଇଥିଲେ। ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ବୁଥରେ କମିଟି ଗଠନ କରିବା ସହ କମିଟି ସଦସ୍ୟମାନେ ଲୋକମାନଙ୍କ ପାଖକୁ ଯାଇ କେନ୍ଦ୍ର ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ସଚେତନ କରାଇବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ରଞ୍ଜନ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ, କୋରାପୁଟ ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନ, ରାୟଗଡ଼ା ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ ଓ ବୈଦ୍ୟନାଥ ମିଶ୍ର, ରାୟଗଡ଼ା ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣିମା ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ, ଜାତୀୟ ଅନୁସୂଚିତ ଜନଜାତି ସାଧାରଣ ସମ୍ପାଦକ କାଳୀରାମ ମାଝୀ, ଉପସଭାପତି ଖଗେଶ୍ୱର ପୂଜାରୀ ପ୍ରମୁଖଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 2024 ମସିହାର ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଗତ 2019 ମସିହାରେ ଯେଉଁ ନିର୍ବାଚନ ମଣ୍ଡଳୀରେ ଆମେ ଲୋକସଭାରେ ପରାସ୍ତ ହୋଇଥିଲୁ, ଯେଉଁ ଜାଗାରେ ସମ୍ଭାବନା ଅଛି, ସେଇ ପ୍ରକାର 160ଟି ଲୋକସଭାକୁ ଭାରତୀୟ ଜନତା ପାର୍ଟି ଟାର୍ଗେଟକୁ ନେଇଛି ପୁରା ଦେଶରେ ଏବଂ ତା ଭିତରେ ଓଡ଼ିଶାର କୋରାପୁଟ ମଧ୍ୟ ଅଛି ଏବଂ ଓଡ଼ିଶାର ଆଉ 12ଟି ମଧ୍ୟ 13ଟି ଏମିତି ଲୋକସଭା ଯେଉଁଗୁଡ଼ିକ ଆମେ ପରାସ୍ତ ହୋଇଥିଲୁ, ସେ ସମସ୍ତ ଲୋକସଭାରେ କେମିତି ଭାରତୀୟ ଜନତା ପାର୍ଟି ଭଲ ଫଳ କରିକିରି ନିଶ୍ଚୟ ଜିତିବ, ସେ ଦୃଷ୍ଟିରୁ ରଣନୀତି ପ୍ରସ୍ତୁତ କରିବା ସହିତ କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ଆହୁରି କିଛି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ସେମାନଙ୍କୁ କାମ ଦେବା ପାଇଁ ଏ ପ୍ରକାର ବୈଠକ ଆୟୋଜନ କରାଯାଇଛି। ଏବଂ ବର୍ତ୍ତମାନ ଠାରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଚେଷ୍ଟାରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ନିଶ୍ଚିତ ଭାବରେ 21ରୁ 21 ଲୋକସଭା ସିଟ୍ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ସମର୍ଥନ ଦେବ, ଏ ପ୍ରକାର ଆଶା ଓ ବିଶ୍ୱାସ ରଖିକରି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆପଣମାନେ କହିପାରିବେ ସେ ବୋଧେ ଭିଆର୍ଏସ୍ ନେଇସାରିଛନ୍ତି।